7 ଦିନ 7 ରାତି ଅନ୍ଧାର ହେଲେ ମନୁଷ୍ୟର କ'ଣ ହେବ? ପୃଥିବୀର ତାପମାତ୍ରା ଭୟଙ୍କର ବଢ଼ିବ। ଆମେ ସମସ୍ତେ ଜାଣିଛେ କି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛନ୍ତି ହାଇଡ୍ରୋଜେନ୍ ଏବଂ ହିଲିୟମରେ ସମ୍ପୂର୍ଣ୍ଣ ଗଠିତ ଉପଗ୍ରହ। ସୂର୍ଯ୍ୟଙ୍କ ଆଲୋକ ଏବଂ ତାହାର ତାପ ଦ୍ୱାରା ପୃଥିବୀର ସୁନ୍ଦର ପରିବେଶକୁ ଆଲୋକ ଦେଉଛି। ଏହା ପୃଥିବୀଠାରୁ ପ୍ରାୟ 1.5 କୋଟି କିଲୋମିଟର ଦୂରରେ ରହିଛି। ଆପଣମାନେ ଜାଣିଛନ୍ତି କି ଯଦି 7 ଦିନ 7 ରାତି ଅନ୍ଧାର ହୁଏ, ତେବେ ଆପଣଙ୍କର କ'ଣ କ୍ଷତି ହେବ? ବିଶାଳ ପୃଥିବୀ କିପରି ଦିଶିବ? ସୂର୍ଯ୍ୟ ସାରା ପୃଥିବୀକୁ ତାର ଆଲୋକ ଦେଇ ସାରା ଜଗତକୁ ଆଲୋକମୟ କରୁଛି। ଯଦି ସୂର୍ଯ୍ୟ ତାର ଆଲୋକିତ କରୁଥିବା ଶକ୍ତିକୁ ହରାଇ ବସିବ, ତେବେ କ'ଣ ହେବ ଏହାର କୁପରିଣାମ? ଆସନ୍ତୁ ଜାଣିବା। ସୂର୍ଯ୍ୟ ଭିତରେ ଯେଉଁ ହାଇଡ୍ରୋଜେନର ଇନ୍ଧନ ରହିଛି, ତାହା ଯଦି କମିଯାଏ, ତେବେ ସୂର୍ଯ୍ୟ ଆପେ ଆପେ ଲାଲ ହୋଇଯିବ। ଏହାର ଫଳରେ ସାରା ପୃଥିବୀ ଥଣ୍ଡା ମରୁଭୂମିରେ ପରିଣତ ହୋଇଯିବ। ସୂର୍ଯ୍ୟ ହେଉଛି ଏକ ଏମିତି ଜିନିଷ ଯାହା ତାର ଗୁରୁତ୍ୱାକର୍ଷଣ ଶକ୍ତି ଦ୍ୱାରା ସାରା ଜଗତକୁ ଧରି ରଖିଛି। ଗତ 4.6 ବିଲିୟନ ବର୍ଷ ଧରି ସେ ସାରା ଜଗତକୁ ଆଲୋକ ଦେଇ ଆସୁଛି। ସୂର୍ଯ୍ୟ ଆମ ପୃଥିବୀକୁ ଉଷ୍ମତା ଶକ୍ତି ପ୍ରଦାନ କରେ। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ସୂର୍ଯ୍ୟ ପାଖରେ ଆହୁରି ବହୁତ ଇନ୍ଧନ ବାକି ଅଛି, ଯାହା ଆହୁରି 5 ବର୍ଷ ପାଇଁ ସମଗ୍ର ବିଶ୍ୱକୁ ଆଲୋକିତ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।